ଏପଟେ ଦିଲ୍ଲୀ ବିଜୟ ଚୌକରେ ଧ୍ୱଜାବତରଣ, ସେପଟେ ଅବଦୁଲ କଲାମ ରୋଡରେ ଆଇଇଡି ବିସ୍ଫୋରଣ। ଇସ୍ରାଏଲ ଦୂତାବାସ ନିକଟରେ ବ୍ଲାଷ୍ଟ, କିଛି ଗାଡ଼ି କ୍ଷତିଗ୍ରସ୍ତ। ଦିଲ୍ଲୀରେ ହାଇ ଆଲର୍ଟ। କେମିତି ଝଡ଼ିଲେ ଝରାଫୁଲ? ହତ୍ୟା ନା ଅସୁସ୍ଥତାର ଆଖି ବୁଜିଲେ? ଗିରଫ ବୟଫ୍ରେଣ୍ଡର ବୟାନ ବଢ଼ାଇଲା ଦ୍ୱନ୍ଦ୍ୱ। 26ରେ ହୋଟେଲରେ ଏକାଠି କାଟିଥିଲେ ରାତି। ଅଧିକ ଖୋଲତାଡ଼ ପାଇଁ ରାକେଶକୁ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ। ଦିଲ୍ଲୀରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ କିଟ୍ ମଧ୍ୟରେ ଏମ୍ଓୟୁ। 1.5 ଲକ୍ଷ ବର୍ଗଫୁଟ ଜମିରେ ଭିତ୍ତିଭୂମି ନିର୍ମାଣର 40% ଖର୍ଚ୍ଚ ବହନ କରିବ କିଟ୍। ଦେଶର 18 ବଡ଼ ରାଜ୍ୟ ମଧ୍ୟରୁ ପୋଲିସିଂରେ ଓଡ଼ିଶାର ସ୍ଥାନ ତୃତୀୟ। ବାର୍ଷିକ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ ପ୍ରକାଶିତ। ଗତବର୍ଷ ସପ୍ତମ ସ୍ଥାନରେ ଥିଲା ଓଡ଼ିଶା। ଖୁସି ପ୍ରକାଶ କଲେ ପୋଲିସ ଡିଜି। ଏବଂ ଦୁର୍ନୀତିଗ୍ରସ୍ତ ଅପାରଗ ଅଧିକାରୀଙ୍କୁ ଛାଟ। ଖଣି ବିଭାଗର ଜଣେ ଉପନିର୍ଦ୍ଦେଶକ, ଶ୍ରମ ବିଭାଗର ଯୁଗ୍ମ କମିଶନରଙ୍କ ସମେତ 9 ଜଣଙ୍କୁ ବାଧ୍ୟତାମୂଳକ ଅବସର। ଏଯାଏଁ ବିଦା ହେଲେଣି 113 ସରକାରୀ କର୍ମଚାରୀ।